ଦ୍ରୁତଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାମ। ଶେଷ ହେଲା ତିନି ରଥର 42ଟି ଚକ ସହ 21ଟି ଅଖ ସଂଯୋଗ ବା ଚକ ଅଖ ଡେରା କାର୍ଯ୍ୟ। ରଥଖଳାରେ ଚାଲିଛି ଦଣ୍ଡା, ମୁହାଁଟ, ନିରାଡ଼ି କାମ। ରାଜ୍ୟର ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନିଶମ ବିଭାଗର ଯାଞ୍ଚ। ଚଢ଼ାଉରେ ଅଗ୍ନିଶମ ବିଭାଗର 49ଟି ଟିମ୍ ସାମିଲ। ଛାତ୍ରଛାତ୍ରୀ ଓ ପରିଚାଳକଙ୍କୁ ଅଗ୍ନି ନିରାପତ୍ତା ନେଇ ସଚେତନତା। ରଜ ପରେ ବାହାରିବ ଯୁକ୍ତ ଦୁଇ କଳା ବାଣିଜ୍ୟ ଧନ୍ଦାମୂଳକ ପରୀକ୍ଷା ଫଳ। 17 କିମ୍ବା 18ରେ ପ୍ରକାଶ ପାଇବ ରେଜଲ୍ଟ, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏବଂ ଯାଜପୁରରେ ବିରଜା ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ସ୍ୱଚ୍ଛ ବୈତରଣୀ ଅଭିଯାନ ଆରମ୍ଭ। ଅଭିଯାନକୁ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନର ସମର୍ଥନ। ପ୍ରଶାସନ ପକ୍ଷରୁ ସହଯୋଗ କରାଯିବା ନେଇ ଉପଜିଲ୍ଲାପାଳଙ୍କ ସୂଚନା। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ସନିତା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର 42ଟି ଚକ ସହ 21ଟି ଅଖ ସଂଯୋଗ ବା ଚକ ଅଖ ଡେରା କାର୍ଯ୍ୟ ସରିଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ଭୋଇ ସେବକମାନେ ନନ୍ଦିଘୋଷ ରଥର 16ଟି, ତାଳଧ୍ୱଜ ରଥର 14ଟି ଏବଂ ଦର୍ପଦଳନ ରଥର 12ଟି ଚକ ସହ ଯଥାକ୍ରମେ 8, 7 ଓ 2ଟି ଅଖ ସଂଯୋଗ କରାଯାଇଛି। ଏଥିସହ ରଥଖଳାରେ ଦଣ୍ଡା, ମୁହାଁଟ, ନିରାଡ଼ି କାର୍ଯ୍ୟ ଚାଲିଛି। 5ଟି ଦଣ୍ଡା ସହ 2ଟି ମୁହାଁଟ, 10ଟି ଲେଖାଏଁ କଣଗୁଜ ସଂଯୋଗ କରାଯାଇ ଦୁଇ ପାର୍ଶ୍ୱରେ 2ଟି ନିରାଡ଼ି ରହିଛି। ବିଧି ଓ ପରମ୍ପରା ନଥିଲେ ମଧ୍ୟ ଦେବସ୍ନାନ ପୂର୍ଣ୍ଣମୀ ଦିନ ତିନି ରଥର ଚାରି ନାହକ ଉଠିଥାଏ। ଚଳିତ ବର୍ଷ ରଥ କାମ ସାମାନ୍ୟ ପଛେଇଥିବାରୁ ଓଭର ଟାଇମ୍ ବା ଦେଢ଼ା ମଜୁରୀ ପାଇଁ ବିଶ୍ୱକର୍ମା ମହାରଣା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି।
ଚକ କାର୍ଯ୍ୟ ଗତକାଲିଠାରୁ ସମ୍ପନ୍ନ ହେଇଛି। ଆମର ଯେତେ ଶୀଘ୍ର ଦଣ୍ଡା କାମ ସରିବ, ଗରରା କାମ ସରିବ, ନାହାକା କାମ ସରିବ, ତାପରେ ଯେଉଁଟା ଗହଳ ଅଛି ହଣା ହେବ। ହଣା ହେଲା ପରେ ଆମର ମୁଖ୍ୟତଃ ନଜରରେ ଏଇ କାମ ରହିଛି, କାହିଁକିନା ଆଗାମୀ ସ୍ନାନ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ରହିଲା। ଏଇ ଭିତରେ ଏତକ କାମ କେମିତି ସମ୍ପନ୍ନ ହେଲେ ଚାରି ନାକା ଡେରା ହେବ।
ରାଜ୍ୟର ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନିଶମ ବିଭାଗର ଚଢ଼ାଉ। ଜୟପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଅନୁଗୁଳ ଓ ଭଦ୍ରକରେ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ଅଗ୍ନିଶମ ବିଭାଗର 49ଟି ଟିମ୍ ସାମିଲ ହୋଇଛନ୍ତି। ଚଢ଼ାଉ କରାଯିବା ସହିତ ଛାତ୍ରଛାତ୍ରୀ ଏବଂ ପରିଚାଳକଙ୍କୁ ଅଗ୍ନି ନିରାପତ୍ତା ନେଇ ସଚେତନ କରାଯାଉଛି।
ରାଜ୍ୟର ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନିଶମ ବିଭାଗର ଚଢ଼ାଉ। ଜୟପୁର, ବଲାଙ୍ଗୀର, ଝାରସୁଗୁଡ଼ା, ଅନୁଗୁଳ ଓ ଭଦ୍ରକରେ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉରେ ଅଗ୍ନିଶମ ବିଭାଗର 49ଟି ଟିମ୍ ସାମିଲ ହୋଇଛନ୍ତି। ବଲାଙ୍ଗୀରର ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନିଶମ ବିଭାଗ ଡିଆଇଜି ମହେଶ୍ୱର ସ୍ୱାଇଁଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଭବାନୀପାଟଣାରେ 10ଟି ଟିମ୍ ଚଢ଼ାଉ କରିଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଚଢ଼ାଉ କରାଯିବା ସହ ଛାତ୍ରଛାତ୍ରୀ ଓ ପରିଚାଳକଙ୍କୁ ଅଗ୍ନି ନିରାପତ୍ତା ନେଇ ସଚେତନତା କରାଯାଇଛି। ଭବାନୀପାଟଣାରେ ଅଗ୍ନିଶମ ବିଭାଗର 10ଟି ଟିମ୍ର ଏକକାଳୀନ ବିଭିନ୍ନ କୋଚିଂ ସେଣ୍ଟରରେ ତଦାରଖ କରାଯାଇଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କୁ ଏବଂ କୋଚିଂ ସେଣ୍ଟର ମାଲିକମାନଙ୍କୁ ଅଗ୍ନି ନିରାପତ୍ତା ବିଷୟରେ ସଚେତନ କରାଇବା ଏବଂ ଯାହା ସେମାନଙ୍କ ପାଖରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି, ବିପଦ ସମୟରେ କାର୍ଯ୍ୟକ୍ଷମ କରିପାରିବେ ଏବଂ କୌଣସି ଧନଜୀବନ ହାନି ଘଟିବ ନାହିଁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଝାରସୁଗୁଡ଼ା ଜିଲ୍ଲାରେ ଥିବା 10ଟି କୋଚିଂ ସେଣ୍ଟରରେ ଅଗ୍ନିଶମ ବିଭାଗର ଚଢ଼ାଉ। ଏହାସହ ସଚେତନତା ନେଇ ଏକ ଶିବିରର ଆୟୋଜନ କରାଯାଇଛି। ଏଭଳି ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବେ ଧନଜୀବନ ରକ୍ଷା କରାଯାଇପାରିବ। ସମ୍ବଲପୁର ଅଗ୍ନିଶମ ବିଭାଗର ଫାୟାର ଅଫିସରଙ୍କ ନେତୃତ୍ୱରେ ଏହି ସଚେତନତା ଶିବିରର ଆୟୋଜନ କରାଯାଇଥିଲା।
ସୁରତ କୋଚିଂ ସେଣ୍ଟର ଯେଉଁ ଅଗ୍ନିକାଣ୍ଡ ହେଲା, ଜନସଚେତନତା ଅଭାବରୁ ମୃତ୍ୟୁ ସଂଖ୍ୟା ଅଧିକା ହେଲା। ତେଣୁ ସେଇଥିପାଇଁ ଆମର ଡିଜି ସାହେବ ନିର୍ଦ୍ଦେଶ ଦେଲେ ଯେ ଆମେ ବିଭିନ୍ନ ରାଜ୍ୟର ବିଭିନ୍ନ କୋଚିଂ ସେଣ୍ଟରରେ ଯାଇକରି ସଚେତନତା ବା ଆୱାରନେସ୍ ବା ସେନ୍ସିଟାଇଜେସନ୍ ପ୍ରୋଗ୍ରାମ କରିବା।
ଆମର ଏଠି ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଗୋଟେ ହେଉଛି ଯେଉଁ କୋଚିଂ ସେଣ୍ଟରରେ ପିଲାମାନେ ପାଠ ପଢ଼ୁଛନ୍ତି ସେଇଟା ସେମାନଙ୍କ ପାଇଁ କେତେ ଅଗ୍ନି ନିରାପତ୍ତା ଦୃଷ୍ଟିରୁ ସୁରକ୍ଷିତ, ଫାୟାର ଫାଇଟିଂ ଜିନିଷ କ'ଣ କ'ଣ ରଖିବା କଥା ସେମାନେ ରଖିଛନ୍ତି କି ନାହିଁ, ଯଦି କୌଣସି ବିଲ୍ଡିଂରେ ନିଆଁ ଲାଗିଲେ ତାହେଲେ ପିଲାମାନେ କି କି ଉପାୟରେ ବାହାରି ପଡ଼ିବେ, ଏଇଟା ଆଜି ଆମେ ତାଙ୍କୁ କ୍ଲାସରୁମ୍ରେ ମଧ୍ୟ ସଚେତନତା ସୃଷ୍ଟି କରୁଛୁ।
ଗୁଜରାଟ ସୁରତର କୋଚିଂ ସେଣ୍ଟରରେ ନିଆଁ ଲାଗିବା ପରେ ରାଜ୍ୟରେ ଏନେଇ ତତ୍ପରତା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱର, କଟକ ଓ ବାଲେଶ୍ୱର ସହ ରାଜ୍ୟର ଅନ୍ୟ କିଛି ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। Bureau report, Kalinga TV.
ସେପଟେ ବୌଦ୍ଧ ଜିଲ୍ଲାରେ ବିପଜ୍ଜନକ ଅବସ୍ଥାରେ ଥିବା ଶିକ୍ଷାନୁଷ୍ଠାନ, ସପିଂ ମଲ୍ ଓ ହୋଟେଲଗୁଡ଼ିକରେ ନୋଟିସ୍ ଜାରି କରି ଅଗ୍ନିଶମ ବିଭାଗ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବା କୁହାଯାଉଛି, କିନ୍ତୁ ପର୍ଯ୍ୟାପ୍ତ ସୁବିଧା ନଥିବା ଅଭିଯୋଗ ହୋଇଛି। ବଡ଼ ବଡ଼ ହୋଟେଲ, 4-5 ମହଲା କୋଠାରେ ମଧ୍ୟ ଏକ୍ଜିଟ୍ ପଏଣ୍ଟ ନଥିବା ବେଳେ ସୁରକ୍ଷା ଦୃଷ୍ଟିରୁ କୌଣସି ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏହି ଘଟଣାକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଅନେକ ରେସିଡେନ୍ସିଆଲ କଲେଜ ଏବଂ ସ୍କୁଲ ରହିଛି, ସେଠାରେ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି।
ସପିଂ ମଲ୍ ଗୁଡ଼ାକରେ କୁହନ୍ତୁ, ହୋଟେଲର କଥା କୁହନ୍ତୁ, କିମ୍ବା ଆପଣ ଯେଉଁଟା ଆମର ପେଟ୍ରୋଲ ଟାଙ୍କିରେ ବି ଦେଖନ୍ତୁ ବି, ସେଠି ମଧ୍ୟ ଅଗ୍ନି ନିରାପତ୍ତାର ଏମିତି କୌଣସି ସୁବିଧା ବା ସେରକମ ବନ୍ଦ ମାନେ ବ୍ୟବସ୍ଥା ନଥିବାର ପରିଲକ୍ଷିତ ହୁଏ।
ଯେତେବେଳେ କୌଣସି ଦୁର୍ଘଟଣା ହେଉଛି, ସେତେବେଳେ ଚିନ୍ତା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ହାଲକା ଭାବରେ ସେମାନେ ନେଉଛନ୍ତି। ଏଇସବୁ ଜିନିଷ ପ୍ରତି ଟିକେ ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର ସରକାରର ଏବଂ ଫାୟାର ବିଭାଗର ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର।
ଆମର ଯାହା ନୋଟିସ୍ ଇସ୍ୟୁ କରିବା କଥା ଆମେ କରିଦେଇଛୁ ଏବଂ ଆଉ ଯାହା ପ୍ରାୟ ଏଠି ବଡ଼ କୋଚିଂ ସେଣ୍ଟର ନାହିଁ, ସେମିତିଆ ରୁଲ୍ ଅଣ୍ଡରରେ ଯିବା କୋଚିଂ ସେଣ୍ଟର ଛୋଟ ଛୋଟ ଅଛି, ତଥାପି ଆମେ ଡାଟା ପ୍ରସ୍ତୁତ କରୁଛୁ ଏବଂ ତାକୁ ଆୱାରନେସ୍ କରିବୁ।
ନିଜ ମାଷ୍ଟର ପ୍ଲାନ୍ରେ ନିଜେ ଫସିଲେ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଆକାଶ ଆଲୁ। ନିଜଠାରୁ ଟଙ୍କା ଲୁଟ୍ ହୋଇଥିବା ସମ୍ବଲପୁର ରେଙ୍ଗାଲି ଥାନାରେ ଅଭିଯୋଗ କଲେ, କିନ୍ତୁ ଶେଷରେ ଘଟଣାର ପର୍ଦ୍ଦାଫାଶ ହେଲା। ପୋଲିସ ଘଟଣାର ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲା ଯେ ଅଭିଯୋଗକାରୀ ହିଁ ଅଭିଯୁକ୍ତ। ଏହାପରେ ପୋଲିସ ଅଭିଯୁକ୍ତ ଆକାଶ ଆଲୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନିଜ ମାଷ୍ଟର ପ୍ଲାନ୍ରେ ନିଜେ ଫସିଲେ, ଲୁଚି ରହିପାରିଲାନି ନିଜେ ରଚିଥିବା ଷଡ଼ଯନ୍ତ୍ର। ସମ୍ବଲପୁର ରେଙ୍ଗାଲି ଥାନାରେ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଥିଲେ ଆକାଶ ଆଲୁ। ପିପୁଲ ମାଇକ୍ରୋ ଫାଇନାନ୍ସ କମ୍ପାନୀର ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଆକାଶ ହିତାଧିକାରୀଙ୍କ 5,52,490 ଟଙ୍କାକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଜମା କରିବା ପରିବର୍ତ୍ତେ ଲୁଟି ନେଇ ନିଜ ଘରେ ଲୁଚାଇ ଦେଇଥିଲା ଅଭିଯୁକ୍ତ। ମିଛ ନାଟକ କରି ରେଙ୍ଗାଳି ଥାନାରେ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଥିଲା। ନିଜ ଆଖିରେ ଲଙ୍କାଗୁଣ୍ଡ ଦେଇ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ କରିଥିଲେ ଥାନାରେ। ଏପଟେ ପୋଲିସ ତଦନ୍ତ କରିବା ପରେ ଅଭିଯୁକ୍ତର ଅସଲ ଚେହେରା ସାମ୍ନାକୁ।
ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। ଗତ କିଛିଦିନ ମଧ୍ୟରେ ଜିଲ୍ଲାର 11ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଝାଡ଼ାବାନ୍ତି, ମୁଣ୍ଡବିନ୍ଧା ଜନିତ ରୋଗରେ ଆକ୍ରାନ୍ତ ହୋଇ ଗତ 2 ଦିନରେ ଜିଲ୍ଲା ଚିକିତ୍ସାଳୟରେ 67 ଜଣ ଭର୍ତ୍ତି ହେଲେଣି। ସଚେତନତା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ଥ ଆଡଭାଇଜରୀ ଜାରି କରାଯାଇଛି।
ପ୍ରଳୟଙ୍କାରୀ ବାତ୍ୟା ଫନିକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲା ଏବେ ବି ସ୍ୱାଭାବିକ ହୋଇପାରିନି। ବିଶୁଦ୍ଧ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଶତାଧିକ ଲୋକ। ପୁରୀ ପୌରପାଳିକା ସମେତ 11ଟି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ବିଶୁଦ୍ଧ ପାନୀୟ ଜଳ ଓ ଖାଦ୍ୟପେୟରେ ଅନିୟମିତତା ଯୋଗୁଁ ପ୍ରତିଦିନ 50ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜିଲ୍ଲା ଯକ୍ଷ୍ମା ଓ ସଂକ୍ରାମକ ଚିକିତ୍ସାଳୟରେ ଭର୍ତ୍ତି ହେଉଛନ୍ତି।
କୂଅ ପାଣି ସେ ଆମର ସପ୍ଲାଇ ପାଣି ତ, ସେଇଥିରୁ ଆଜ୍ଞା ଖାଇବା ପିଇବା ସେଇଥିରୁ ଚଳେ, ଆଉ ଟ୍ୟୁବୱେଲ୍ ପାଣି ସେଇଥିରୁ ଆଜ୍ଞା ପିଆ ପିଇ କରୁ। ବାତ୍ୟାରେ ତ ଘରଦ୍ୱାର ଆଜ୍ଞା ସବୁ ଭାଙ୍ଗି ଯାଇଛି, ଆମେ କ'ଣ କରିବୁ? ଏମିତି ମେଲାରେ ଆମେ ପଡ଼ିକି ଅଛୁ।
ହେଲା ପାଣି ନର୍ମାଲି ଯେମିତି ଆମ ଘରେ ଭାତ ଡାଲି ସେମିତି ଖାଉଛୁ ତ। ସାଲାଇନ୍ ତ କଣ୍ଟିନ୍ୟୁ ଲାଗିଛି, ବାକି ସାଲାଇନ୍ ଲାଗିଲା ପରେ ଟିକେ ଭଲ ହେଲା ପରେ ଯାଉଛି, ସେପଟେ ବି ସେମିତି ମାନେ ଭଲ ହେଇଯାଉଛି, ପୁଣି ସକାଳୁ ଯେମିତି ସେମିତି ଝାଡ଼ା ପୁଣି ହେଉଛି କଣ୍ଟିନ୍ୟୁ।
ପୁରୀ ପୌରପାଳିକା ଅନ୍ତର୍ଗତ ସହରର ବସ୍ତି ଅଞ୍ଚଳ ଏବଂ ଗ୍ରାମାଞ୍ଚଳଗୁଡ଼ିକରେ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବାବେଳେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ଥ ଆଡଭାଇଜରୀ ଜାରି ହୋଇଛି। ପାଣିକୁ ଫୁଟାଇ ପିଇବା ସହ ବାସି ଖାଦ୍ୟ ନ ଖାଇବାକୁ ପରାମର୍ଶ ଦିଆଯାଇଛି।
ପ୍ରତିବର୍ଷ ଏଇଭଳିଆ ସିଜନ୍ ଖରାଦିନ ହେଲେ ଏଇ ସିଜନଟାରେ ପ୍ରାୟ ଉଣା ଅଧିକ ଝାଡ଼ାବାନ୍ତି ଦେଖାଯାଏ। ଏହା ସିଜନାଲ ଆଟାକ୍ ଗୋଟେ ରହେ। ତେଣୁ ସେଇ ସିଜନ ଅନୁସାରେ ବର୍ତ୍ତମାନ ଯେଉଁ ରହିଛି, ଏଇଟା ଟିକେ ନିଶ୍ଚୟ ସାଇକ୍ଲୋନ୍ ପାଇଁ ଟିକେ କିଛିଟା ଅଧିକା ହେଇଛି। ଲୋକମାନେ ଟିକେ ଜଗୁନାହାନ୍ତି ଖାଦ୍ୟ ପାଇଁ, ଖାଦ୍ୟ ବିଶେଷରେ ଯେଉଁ ଜାଗାରେ ସମ୍ଭବ ହେଉଛି। ତେଣୁ ନିହାତି ପାଣିଟା ଫୁଟେଇକି ପିଇଲେ ବହୁତ ଭଲ ରେସ୍ପଣ୍ଡ କରନ୍ତା। ତା ଛଡ଼ା ଆମର ଶୁଦ୍ଧ ପାଣିରେ ଆମର କ୍ଲୋରିନ୍ ବଟିକା ଏବଂ ହାଲୋଜେନ୍ ବଟିକା ଆମେ ମିଶେଇକି ଯଦି ଆମେ ବ୍ୟବହାର କରିବା, ନିଶ୍ଚୟ ଏଇଟା କମିଯିବ।
ଗତକାଲି 54 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଆଜି ମଧ୍ୟାହ୍ନ ସୁଦ୍ଧା 13 ଜଣ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରଜ ପରେ ପ୍ରକାଶ ପାଇବ ଯୁକ୍ତ 2 କଳା ବାଣିଜ୍ୟ ପରୀକ୍ଷା ଫଳ। ଏହା ସହ ଧନ୍ଦାମୂଳକ ବିଷୟର ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ। ତେବେ ଆସନ୍ତା 17 କିମ୍ବା 18 ତାରିଖରେ ଫଳ ପ୍ରକାଶ ପାଇବା ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 3 ତାରିଖରେ ପ୍ରକାଶ ପାଇସାରିଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଗତବର୍ଷ ଜୁନ୍ 9 ତାରିଖରେ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ହେଲେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଏବଂ ବାତ୍ୟା ଫନି ଯୋଗୁଁ ଖାତା ଦେଖାରେ ବିଳମ୍ବ ଏବଂ ଅଧ୍ୟାପକମାନଙ୍କ ଅସହଯୋଗ ଯୋଗୁଁ ରେଜଲ୍ଟ ପ୍ରକାଶରେ ବିଳମ୍ବ ହୋଇଛି। ବର୍ତ୍ତମାନ ଖାତା ଦେଖା ସରିଥିବା ବେଳେ ଆସନ୍ତା ସପ୍ତାହରେ ପରୀକ୍ଷା ଫଳ ବାହାରିବା ନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇର ଉପପରୀକ୍ଷା ନିୟନ୍ତ୍ରକ। ଚଳିତ ବର୍ଷ ଯୁକ୍ତ 2 କଳାରେ 2,35,183 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ 27,278 ଏବଂ ଧନ୍ଦାମୂଳକ ବିଷୟରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି।
ମ୍ୟାକ୍ସିମମ୍ ଅତି ବେଶୀ ହେଲେ 17 18 ଭିତରେ ନିଶ୍ଚିତ ଭାବରେ ଆର୍ଟ୍ସ ଏବଂ କମର୍ସର ଖାତା ଦେଖା ସରିଛି, ଆପଣଙ୍କର କାର୍ଯ୍ୟକ୍ରମ ଜାରି ଅଛି। ଖୁବ୍ ଚଞ୍ଚଳ ମୁଁ ଆଶା କରୁଛି ରଜ ପରେ ପରେ 17 କିମ୍ବା 18 ଏମିତି ଏନି ଡେଟ୍ରେ ଆର୍ଟ୍ସ ଏବଂ କମର୍ସ ରେଜଲ୍ଟ ନିଶ୍ଚିତ ଆସିଯିବ।
କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଆମେ ଜୁନ୍ ମାସ ତୃତୀୟ ସପ୍ତାହରେ ବାହାର କରିବା ପାଇଁ ସ୍ଥିର କରିଛୁ। ଡେଫିନେଟଲି ଆପଣଙ୍କର ଇଲେକ୍ସନ୍ ଏବଂ ଫନି ବାତ୍ୟା ଯେଉଁ ହେଲା ତା ପାଇଁକା ବିଳମ୍ବ ଘଟିଛି, ସେଥିପାଇଁ ଦୁଃଖିତ, ସେଥିପାଇଁକା, କିନ୍ତୁ ଏଥିପାଇଁ ଆମେ କିଛି କରିପାରିବୁ ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଚତୁର୍ଥ ସେମିଷ୍ଟର ପାଇଁ ଉପସ୍ଥାନ 50% କଲେଜ କର୍ତ୍ତୃପକ୍ଷ ନିର୍ଦ୍ଧାରିତ କରିଥିବାରୁ ଅଧିକାଂଶ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିବାରୁ ବଞ୍ଚିତ ହୋଇଛନ୍ତି। ଆଜି ଫର୍ମ ଫିଲ୍ଅପ୍ ପାଇଁ ଶେଷ ତାରିଖ ଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷ ଆସିବା ପୂର୍ବରୁ କାର୍ଯ୍ୟାଳୟରେ ତାଲା ପକାଇଦେବା ସହିତ ଧାରଣା ଦେଇଥିଲେ। ସିନିୟର ଛାତ୍ରଛାତ୍ରୀମାନେ ଗତ 3ଟି ସେମିଷ୍ଟରରେ ଉପସ୍ଥାନ 30ରୁ 40% ନିର୍ଦ୍ଧାରିତ କରିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ବର୍ଷ ଆରମ୍ଭରୁ ସୂଚନା ନ ଦେଇ ଚତୁର୍ଥ ସେମିଷ୍ଟର ପାଇଁ 50% ଉପସ୍ଥାନ ଆବଶ୍ୟକ ବୋଲି ନୋଟିସ୍ ପ୍ରଦାନ କରିଛନ୍ତି। ଫଳରେ ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀମାନେ ଆଜି କଲେଜ ହଷ୍ଟେଲ ସମସ୍ୟା, ପିଇବା ପାଣି ଅଭାବ ତଥା ଅଧ୍ୟକ୍ଷ ପ୍ରତିଦିନ ଆସୁନଥିବା ଅଭିଯୋଗ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯିବା ସହିତ କଲେଜର ଅନ୍ୟାନ୍ୟ ସମସ୍ୟା କଥାକୁ ଅସ୍ୱୀକାର କରିଛନ୍ତି ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ଅଧ୍ୟକ୍ଷ। କଟକର ପାଖରାବାଦଠାରେ ଖିସ୍ ଏବଂ କିଟ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, କଟକରେ କନ୍ୟା କିରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, କ'ଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ସେଠାରେ?
ଦେଖନ୍ତୁ, କିଟ୍ ଓ କିସ୍ ପକ୍ଷରୁ ଯେଉଁ କନ୍ୟା କିରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆଜି କଟକର ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ କରାଯାଇଛି। ଆମ ସହିତ ଯଶସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଦିନ ତମାମ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଶେଷରେ ଦିନ ତମାମ ପରେ କ'ଣ ରେସ୍ପନ୍ସ, କ'ଣ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଯେଉଁ ଉଦ୍ୟମ ଗ୍ରାସରୁଟ୍ରେ ପହଞ୍ଚିବାରେ କେତେ ଦୂର ସକ୍ଷମ ହୋଇପାରିଛି?
ସାର୍, ସକାଳୁ ଆମେ ଯେଉଁ ଅଭିଯାନଟା ଆରମ୍ଭ କରିଥିଲୁ ଆରାଉଣ୍ଡ 7, 7:30ରୁ, ଆଉ ଏବେ ଯେତେବେଳେ ଆମେ ଟିଲ୍ ସେଇ 7 ଓ କ୍ଲକ୍ ନିୟର ବାଇରେ କ୍ଲୋଜ୍ କରୁଛୁ, ଆମେ ଭାବୁଛୁ ଯେ ଏଇଟା 100 ଟୁ 100% ସଫଳ ହେଇଯିବ। କାରଣ ଆମେ ସକାଳୁ ଏତେ ପର୍ଯ୍ୟନ୍ତ ଯେତେ ଜଣେ ନାରୀ, ଯେତେ ଜଣ ମହିଳା, ଯାହାକୁ ବି ଛୋଟ ଛୋଟ ନେଇକରି ବଡ଼ ପର୍ଯ୍ୟନ୍ତ ଦେଖି ଆସିଲୁ, ସେମାନେ ଯେ ଆମକୁ ଏତେ ସହଯୋଗ ଆଉ ଏତେ ସହାୟତା ଦେଇଛନ୍ତି, ଆଉ ସେମାନେ ନିଜର ହୃଦୟ ଭିତରୁ ତାଙ୍କର ଯେଉଁ ସାହାଯ୍ୟଟା ଦେଇଛନ୍ତି ଆଉ ସେମାନେ ଯେଉଁ ଫିଲିଙ୍ଗସଟା ଆମ ସାଙ୍ଗେ ସେୟାର କରିଛନ୍ତି, ଆମେ ଭାବୁଛୁ ଯେ ଆଜିକା ଡେଟ୍ରେ ପ୍ରତ୍ୟେକଟି ନାରୀ
କଟକରେ କନ୍ୟା କିରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ଫନି ପରେ ପୁରୀର ମଠବାଡ଼ିର ପୁନରୁଦ୍ଧାର ହୋଇପାରି ନାହିଁ। ଏନେଇ ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସେବା ସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମଠ, ଆଶ୍ରମ ଏବଂ ଅନୁଷ୍ଠାନ ପାଇଁ ରାଜ୍ୟ ସରକାର ତୁରନ୍ତ ପଲିସି କରିବାକୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ପୁରୀରେ ଥିବା ଅଧିକାଂଶ ମଠ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗୋଶାଳା, ବେଦ ପାଠଶାଳା ପ୍ରଭାବିତ ହୋଇଛି। ଖୁବ୍ ଶୀଘ୍ର ମଠଗୁଡ଼ିକୁ ରିଲିଫ ପ୍ରଦାନ କରା ନଗଲେ ନିଖିଳ ଉତ୍କଳ ମଠ ମନ୍ଦିରାଧୀଶ ସେବା ସଂଘର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବାତ୍ୟା ଗଲା, ସେ ମହାବାତ୍ୟାରେ ପୁରୀର ସମସ୍ତ ମଠ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ହୋଇଛି ଏବଂ ବାତ୍ୟା ସମସ୍ତଙ୍କ ଅଣ୍ଟା ଭାଙ୍ଗି ଦେଇଛି। ସେ ଅବସ୍ଥାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କୌଣସି ପଲିସି ମଠ ପାଇଁ ରଖିନାହାନ୍ତି। ତେଣୁ ଆଶା ଆଗାମୀ ରଥଯାତ୍ରା ଏଥିରେ ଶହ ଶହ ସଂଖ୍ୟାରେ ସାଧୁସନ୍ଥମାନେ ବାହାରୁ ଆସିବେ ଏବଂ ଏଠି ବର୍ତ୍ତମାନ ମୌସୁମୀ ମାଡ଼ି ଆସୁଛି। ତେଣୁ ତା ପୂର୍ବରୁ ଯଦି ଘର ଗୁଡ଼ାକ ରିପେୟାରିଂ ନ ହେବ, ତାହେଲେ ସାଧୁସନ୍ଥମାନେ ରହିବେ କେଉଁଠି, ବିଦ୍ୟାର୍ଥୀମାନେ ପାଠ ପଢ଼ି।
ବୈତରଣୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯାଜପୁରରେ ବିରଜା ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ସ୍ୱଚ୍ଛ ବୈତରଣୀ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନକୁ ଯାଜପୁର ପୌରପାଳିକା ସମେତ ବିଭିନ୍ନ ଅନୁଷ୍ଠାନ ଏବଂ ଜିଲ୍ଲା ପ୍ରଶାସନ ସମର୍ଥନ କରିଛି। ସଫେଇ କାର୍ଯ୍ୟକ୍ରମକୁ ପ୍ରଶାସନ ପକ୍ଷରୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଉପଜିଲ୍ଲାପାଳ।
ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ, ତା ସହ ଚାଲିଛି ସଂକୀର୍ତ୍ତନ। ବୈତରଣୀ ନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯାଜପୁରରେ ବିରଜା ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ସ୍ୱଚ୍ଛ ବୈତରଣୀ ଅଭିଯାନ ଆରମ୍ଭ ହୋଇଛି। ସମିତି ପକ୍ଷରୁ ଚାଲିଛି ସଫେଇ କାମ। କିଏ ଝାଡୁ ଧରି ସଫା କରୁଛି ତ କିଏ ପାଣି ଭିତରେ ପଶି ପଲିଥିନ୍ ଓ ଅଳିଆ ଆବର୍ଜନା କାଢ଼ିବାରେ ବ୍ୟସ୍ତ। ଏହି ସଫେଇ କାମରେ ବିଭିନ୍ନ ସଂଗଠନ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବୈତରଣୀ ନଦୀ କୂଳରେ ଥିବା ଦଶାଶ୍ୱମେଧ ଘାଟରେ ହେଉଥିବା ପିଣ୍ଡଦାନର ଅଳିଆଗୁଡ଼ିକ ନଦୀରେ ପଡ଼ି ପାଣି ପ୍ରଦୂଷିତ ହେଉଛି। ଏହାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଧୀରେ ଧୀରେ ତା ଜଳସ୍ରୋତ କମିଯାଉଛି ଏବଂ ତା ଗତି ବଦଳାଉଛି। ତେଣୁ ଏମାନେ ସବୁ ଶୋଷଣ କରି ଚାଲିଛନ୍ତି। ବର୍ତ୍ତମାନ ସରକାର ଉପରେ ତାକୁ ଚାପ ପକାଇବାକୁ ପଡ଼ିବ। ଏ ନେଇ ଯେକୌଣସି ପ୍ରକାର ଆମ ସେବା ସମିତି, ଅନ୍ୟାନ୍ୟ ସବୁ ଅଛି ଯେଉଁ ସଂଗଠନ, ସେମାନେ ଧାରଣା ଦେଇ ଏବଂ ସେବା ମାନେ ସମସ୍ତେ ଯାଇ ଏକ ସ୍ୱରରେ ବୈତରଣୀ ବଞ୍ଚାଅ ଯଦି ଆମେ ଯାଇ କହିବା ବା ଯେକୌଣସି ଧାରଣା ଦେବା ଏବଂ ତାର ସମସ୍ତ ସେ ବ୍ୟବସ୍ଥା ସରକାର ଉପରେ ନିଶ୍ଚୟ ଚାପ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଆଜିର କାର୍ଯ୍ୟକ୍ରମରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ସ୍ୱଚ୍ଛ ନଈ ସବୁଜ ଭୂଇଁ ଏକାନ୍ତ କାମ୍ୟ, ଏ ହେଉଛି ଆଜିର ନାରା।
ଅପରିଷ୍କାର ଯୋଗୁଁ ନଦୀରେ ବୁଡ଼ ପକାଉଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବିରଜା ସଂସ୍କୃତି ପ୍ରଚାର ସମିତି ବୈତରଣୀ ନଦୀକୁ ସଫେଇ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଯାଜପୁର ପୌରପାଳିକା ସମେତ ବିଭିନ୍ନ ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନ ଏହାକୁ ସମର୍ଥନ ଜଣାଇଛନ୍ତି। ସଫେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ସହଯୋଗ କରାଯିବ ବୋଲି ଯାଜପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆରମ୍ଭ ଜାଗାରେ ପାଖ ପଞ୍ଚାୟତ ଯେଉଁଠି ପ୍ରଥମେ ପହଞ୍ଚିଛି, ସେଠି ମାନ୍ୟବର ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ 4-5ଟି ପଞ୍ଚାୟତକୁ ଇନଭଲ୍ଭ କରି କାର୍ଯ୍ୟ ଆରମ୍ଭ କରିବୁ ଏବଂ ଉଦଯାପନୀ କରିବୁ। ଯେଉଁଠି ବୈତରଣୀ ଯାଜପୁର ଜିଲ୍ଲା ଛାଡ଼ି ଗଲା ଜିଲ୍ଲାକୁ ଯାଉଛି, ସେଇଠି ଯେଉଁ ଜିଲ୍ଲା ଆସି ପହଞ୍ଚିଲା ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଡାକି ସେଠି ଉଦଯାପନ କରିବା ପାଇଁ ଲକ୍ଷ୍ୟ ରଖିଛୁ। ସ୍ୱଚ୍ଛ ବୈତରଣୀ ଆମର ଲକ୍ଷ୍ୟ।
ନଦୀକୁ କେମିତି ସଫା କରାଯିବ, ସଫା ରଖାଯିବ, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ବୈତରଣୀ ନଈ ହେଉଛି ଯାଜପୁର ଜିଲ୍ଲାର ଜୀବନରେଖା। ସାଂସ୍କୃତିକ ପୃଷ୍ଠଭୂମିରେ ତଥା ଆଜିର ଯେଉଁ ସାମ୍ପ୍ରତିକ ଯୁଗରେ ଏହାର ନିଶ୍ଚିତ ଭାବରେ ଉପାଦେୟତା ରହିଛି ଏବଂ ଆଗାମୀ ଦିନରେ କେମିତି ଏହାକୁ ସଫା ରଖାଇବା ପାଇଁ ପଦକ୍ଷେପ ନେବ, ସମସ୍ତ ଯାଜପୁରବାସୀ ଏଥିରେ ନିଶ୍ଚିତ ଭାବରେ ଯୋଡ଼ି ହେବେ ବୋଲି ମୁଁ ଆଶା କରୁଛି।
ଯାଜପୁରରେ ବିରଜା ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ସ୍ୱଚ୍ଛ ବୈତରଣୀ ଅଭିଯାନ ଉଦ୍ୟମକୁ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିନ୍ନର ଓ ଆତ୍ମସମର୍ପଣ କରିଥିବା ନକ୍ସଲମାନେ ହେବେ ଦେଶର ଯବାନ, ଏଭଳି ଅଭିନବ ଚିନ୍ତା କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ସୁରକ୍ଷା ବାହିନୀରେ ସାମିଲ କରିବା ଲାଗି 15 ଜଣ କିନ୍ନର ଏବଂ 10 ଜଣ ଆତ୍ମସମର୍ପିତ ନକ୍ସଲଙ୍କୁ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
କିନ୍ନର ଆତ୍ମସମର୍ପଣ କରିଥିବା ନକ୍ସଲମାନେ ହେବେ ଦେଶର ଯବାନ, ଏମିତି ଏକ ଅଭିନବ ଚିନ୍ତା କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ ସାମିଲ କରିବା ଲାଗି ମାଲକାନଗିରି ଜିଲ୍ଲା ପ୍ରଶାସନ ଅଭିନବ ପନ୍ଥା ଅବଲମ୍ବନ କରିଛି। ସୁରକ୍ଷା ବାହିନୀ ସାମିଲ କରିବା ଲାଗି 15 ଜଣ କିନ୍ନର ଓ 10 ଜଣ ଆତ୍ମସମର୍ପଣ କରିଥିବା ନକ୍ସଲଙ୍କୁ ତାଲିମ ଦିଆଯାଉଛି। ଏମାନଙ୍କୁ ମାଲକାନଗିରି ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି।
ଆମର ଏ କିନ୍ନର ସମାଜକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗେଇଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସିକ୍ୟୁରିଟି ଗାର୍ଡ଼ ଟ୍ରେନିଂ ଚାଲିଛି। ଏସ୍ପି ସାର୍ଙ୍କ ଅଣ୍ଡରରେ ଏସ୍ପି ଗ୍ରାଉଣ୍ଡରେ ଆମକୁ ଟ୍ରେନିଂ ଦିଆଯାଉଛି। ଆଉ ଏହା ଫଳରେ ଆମେ ବହୁତ ଖୁସି ଅଛୁ ଯେ ଦୁନିଆକୁ ଦେଖାଇଦେବୁ, କିନ୍ନର ଥାର୍ଡ଼ ଜେଣ୍ଡର ହେଲେ ବି ଆମେ ବି କିଛି କରି ଦେଖାଇବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ ଅଛି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ଏବଂ ମାଓଇଷ୍ଟ ମାନେ ଯେଉଁମାନେ ସରେଣ୍ଡର କରୁଛନ୍ତି, ସେମାନଙ୍କୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ସେମାନଙ୍କୁ ଥଇଥାନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରତିଦିନ ସକାଳେ ଆତ୍ମସମର୍ପଣ କରିଥିବା ନକ୍ସଲମାନେ 2 ଘଣ୍ଟା ଧରି ତାଲିମ ନେଉଛନ୍ତି। ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ଏସ୍ପିଙ୍କୁ ଧନ୍ୟବାଦ ଦେଇଛନ୍ତି ଏମାନେ। ଏମାନଙ୍କୁ ତାଲିମ ଦେବାର ସମସ୍ତ ଖର୍ଚ୍ଚ ବହନ କରୁଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
ଭବିଷ୍ୟତରେ ଆମେ କେମିତି ବଞ୍ଚିବା ଇଏରେ ଆମକୁ ସିକ୍ୟୁରିଟି ଗାର୍ଡ଼ ଭାବେ ଆମକୁ ଟ୍ରେନିଂ ଦେଇକିରି ସିକ୍ୟୁରିଟି ଗାର୍ଡ଼ ଭାବରେ କେଉଁଠି କେଉଁଠି ନିଯୁକ୍ତି କରିବା ପାଇଁ ଏମିତି ସେମାନେ କହିଛନ୍ତି ସାର୍ମାନେ। ସେ ଅନୁସାରେ ଏବେ ଆମେ ଟ୍ରେନିଂ କରୁଛୁ।
ଆତ୍ମସମର୍ପଣ କଲା ପରେ ଏସ୍ପି ସାର୍ ଏବଂ କଲେକ୍ଟର ସାର୍ ମଧ୍ୟ ବହୁତ ଆମର ପାଇଁ ମଧ୍ୟ କାମ କରୁଛନ୍ତି। ଆଗରେ ଫାଷ୍ଟ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ଦେଲେ, ତାପରେ ସ୍କୁଲ ଇଗ୍ନୋ ସ୍କୁଲ ମଧ୍ୟ ପାଠ ପଢ଼ାଇଲେ, ତାପରେ ଏବେ ମଧ୍ୟ ଆମର ପାଇଁ ଏମିତି ଟ୍ରେନିଂ ଦେଉଛନ୍ତି ଗୋଟେ 15 ଦିନ।
ଗତ 1 ତାରିଖ ଠାରୁ 22 ତାରିଖ ଯାଏଁ 15 ଦିନର ଗୋଟେ ଟ୍ରେନିଂ ଚାଲିଛି। ଆମର ସରେଣ୍ଡରି ନକ୍ସଲ ଆଉ ଟ୍ରାନ୍ସଜେଣ୍ଡର ମାନଙ୍କର ନେଇ ଜିଲ୍ଲା ଆଡମିନିଷ୍ଟ୍ରେସନ ଆଉ ପୋଲିସ, ଜିଲ୍ଲା ପୋଲିସ ତରଫରୁ ଏଇ ଟ୍ରେନିଂଟି ଦିଆଯାଉଛି 15 ଦିନର।
ମାଲକାନଗିରି ଜିଲ୍ଲା ପ୍ରଶାସନର ଏଭଳି ଉଦ୍ୟମ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗରମରେ ସିଝୁଛି ତାଳଚେର ସହର। ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଜୁସ୍ ଓ ଲସି ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
ରାଜ୍ୟରେ ଅସହ୍ୟ ତାତି, ଏପଟେ ଗରମରେ ସିଝୁଛି ତାଳଚେର ସହର। ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଘରୁ ବାହାରିଲେ ମୁଣ୍ଡରେ ଗାମୁଛା, ଛତା, ଟୋପି ଓ ଚଷମା ବ୍ୟବହାର କରୁଛନ୍ତି ଲୋକ। ଗରମରୁ ଟିକେ ନିସ୍ତାର ପାଇବା ପାଇଁ ଏପଟେ ପୋଖରୀରେ ଗାଧୋଉଛନ୍ତି। ଜୁସ୍ ଓ ଲସି ଦୋକାନରେ ଜମୁଛି ଲୋକଙ୍କ ଭିଡ଼।
10ଟାରୁ 4ଟା ପର୍ଯ୍ୟନ୍ତ ଘରୁ ବାହାରିବାଟା ବଡ଼ କଷ୍ଟକର ହେଉଛି। ଆଉ ରାସ୍ତାଘାଟ ତ ଯିବା ଆସିବା ବଡ଼ ସାଂଘାତିକ ହେଇଗଲାଣି ଧୂଳି ଧୂସର ପାଇଁ। ଆଉ ତାଳଚେରର ଆମ ପ୍ରଦୂଷଣ ଏରିଆ, ତାଳଚେର ଆମ କଲ୍ ଏରିଆ, ସେଇଥିପାଇଁ ଆମେ ଯିବା ଆସିବା କରିବା ବଡ଼ କଷ୍ଟକର ହେଇଯାଉଛି। ଏ ଖରାରେ ଆଉ ଘରୁ ବାହାରିବା ଛୁଆ ପିଲାଙ୍କୁ ନେଇକିନା ବଡ଼ ଦୁଃଖଦାୟକ ହେଉଛି।
ତାଳଚେର ବର୍ତ୍ତମାନ ଟିଟିଲାଗଡ଼ଠୁ ବଳିଗଲାନି। ସକାଳ 8ଟାରୁ ଘରୁ ବାହାରି ହେଉନି। ବର୍ତ୍ତମାନ ଯେଉଁ ଖରା ବଢ଼ିବାର କାରଣ ରାସ୍ତାଘାଟ, ଯେଉଁ ରାସ୍ତା ନିର୍ମାଣ ହେଲା, ସାଇଡ଼୍ରେ ଯେଉଁ ଗଛ ଗୁଛ ଥିଲା ସବୁ କାଟି କୁଟା ଦେଇଛନ୍ତି। କିଛି ବର୍ଷା ଫର୍ଷାରେ ମଧ୍ୟ ଗଛ ଭାଙ୍ଗିଗଲା। ଏ ହେଲା ମୁଖ୍ୟ ସମସ୍ୟା। ଦ୍ୱିତୀୟରେ ଯେଉଁ 8ଟି କୋଇଲା ଖଣି ଅଛି, ଗଦା ଗଦା କୋଇଲା ପଡ଼ୁଛି। ଜନଜୀବନ ପୁରାପୁରି ଏଠି ଅସ୍ତବ୍ୟସ୍ତ ହୋଇପଡ଼ିଲେଣି।
କୋଇଲା ଖଣିରେ ନିଆଁ ଲାଗିବା, ଭାରୀ ଯାନ ଚଳାଚଳ, ଗଛ କାଟିବା ଓ ଦ୍ରୁତ ଶିଳ୍ପାୟନ ବୃଦ୍ଧି ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି ବୋଲି ପରିବେଶବିତ୍ ମତ ରଖିଛନ୍ତି। ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ସହ ଖଣି ଅଞ୍ଚଳରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖଣି କାର୍ଯ୍ୟ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଏ ବର୍ଷ ତାଳଚେର ତ ଓଡ଼ିଶାର ସର୍ବୋଚ୍ଚ ତାପମାତ୍ରା ଲିଷ୍ଟରେ ଅଛି। ଆଉ ଏସବୁ ହେବାର ମୁଖ୍ୟ କାରଣ ହେଉଛି ଆମର ଏଠି କୋଇଲା ଖଣି ଅଛି, ମୁକ୍ତ କୋଇଲା ଖଣି, ଆଉ ଅଣ୍ଡରଗ୍ରାଉଣ୍ଡ କୋଲ୍ ମାଇନ୍ସ ମଧ୍ୟ ଅଛି। ଯେତିକି ଗଛ ଲାଗିବା କଥା, ଯେତିକି ଗଛ MCL ଲଗାଇବା କଥା, ସେତିକି ଗଛ ନାହିଁ। ଆଉ ଜଙ୍ଗଲ ଯେତିକି ତାଳଚେର ସବୁଜ ବଳୟ ରହିବା କଥା, ଯେତିକି 35% ଏବଭ୍, ସେ ବଳୟ ନାହିଁ।
ତାଳଚେର ଟେମ୍ପରେଚର 46 ଡିଗ୍ରୀ କ୍ରସ୍ କରିଯାଇଛି ଗତକାଲି। ଆଉ ଆମର ଯେମିତି ପ୍ରିପେୟାର୍ଡ଼ନେସ୍ ଯେମିତି ରହିବା କଥା ସେମିତି ରହିଛି। ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକୁ, BDO ଦୁଇ ଜଣଙ୍କୁ, ବିଡ଼ିଓଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛି। ଇମିଡ଼ିଏଟଲି ସେମାନେ ଏନ୍ସିଓର କରିବେ, ଯେଉଁଠି ଯେଉଁଠି ଆମର ଜଳଛତ୍ର ଖୋଲିବା କଥା ସେଠି ଜଳଛତ୍ର ଖୋଲିବ।
ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମ୍ବଲପୁରରେ ମଧ୍ୟ ଅସହ୍ୟ ତାତି। ଦିନ 9ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଲୋକମାନେ ଘରୁ ବାହାରିବା ବେଳେ ଛତା, ଚଷମା ଏବଂ ଗାମୁଛା ବ୍ୟବହାର କରୁଛନ୍ତି। ତା ସହ ଲସି, ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ସହରରେ ଗତ କିଛି ଦିନ ହେବ 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା।
3 ଦିନ ହେଲା ମୁଁ ସମ୍ବଲପୁର କଣ୍ଟିନ୍ୟୁ ମୋର କାମ ଲାଗି ଆସୁଛେ ଯେ କାମ ହେଇ ନା ପାରବାର। ମୁଁ ଖରାରେ ଘରକେ ଗଲା ବେଲେ ମୋର ଅବସ୍ଥା ନାଇଁ କହନ ଆଜ୍ଞା, ବୋଲେ ମୁସ୍କିଲ ହେ, କାଣା କହମା, ଏତ୍କି ଗରମ ଯେ।
କେବଳ ଆଜି ସମ୍ବଲପୁର ସମସ୍ୟା ନୁହେଁ, ସାରା ବିଶ୍ୱର ସମସ୍ୟା ଗ୍ଲୋବାଲ ୱାର୍ମିଂର। ବୃକ୍ଷର ଜଙ୍ଗଲ ସରିଲା ପରେ ଏବେ କଂକ୍ରିଟ ଜଙ୍ଗଲ ଆରମ୍ଭ ହୋଇଛି। ତାପର ବିକିରଣ ତାର ଗୋଟେ ମୁଖ୍ୟ କାରଣ, ବୃକ୍ଷ କାଟିବାର ଗୋଟେ ମୁଖ୍ୟ କାରଣ। ଏବଂ ଯେଉଁଠି ପୁଷ୍କରିଣୀ ସବୁ ଥିଲା, ଯେଉଁଠି ପାଣି ରହୁଥିଲା, ମାଟି ଓଦା ରହୁଥିଲା ବା ରିଫ୍ଲେକ୍ସନଟା କମ୍ ହେଉଥିଲା, ତାର କମିବା ବସିଲାଣି। ନଦୀରେ ପାଣି ରହୁନାହିଁ। ତ ଯେତେ ଦୂର ପର୍ଯ୍ୟନ୍ତ ମଣିଷକୃତ, ତାହା କିଛି ମାତ୍ରାରେ ପ୍ରକୃତିର ମଧ୍ୟ ଦୋଷ ରହିଛି। ତେଣୁ ଏଇ ଯେଉଁ ଗରମ ହେଉଛି, ଅସହ୍ୟ ଗରମ ସହିତ ଗୁଳୁଗୁଳି ବି ମଧ୍ୟ ରହୁଛି।
ସମୟ ଶେଷ ହେଉଛି। ନଗର ଲାଇଭ୍ କ୍ୱିଟ୍ ରଖୁଛୁ। ନମସ୍କାର।